ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା କି ନାଇଁ, ସେ ଆଉ ନାହାନ୍ତି। ତ ସିନ୍ କରୁଥିଲି, ଡିରେକ୍ଟରଙ୍କୁ କହିକି ଛୁଟି ମାଗିକି ଗଲି। ରାସ୍ତାରେ ଯିବା ବାଟରେ ମୋର ବି ମାନେ ଯୋଉ କାରରେ ମୁଁ ଯାଉଥିଲି, ମୋର ବି କାର୍ ଆକ୍ସିଡେଣ୍ଟ ହେଲା। ମୁଁ ଝିଅ ହେଇଛି ଆଉ ମୋ ସିନ୍ ବି ଥିଲା କି ମୋ ବାପାଙ୍କର ଡେଥ୍ ହଉଛି ଆଉ ମୁଁ ତାକୁ କାନ୍ଧରେ ବୋହିକି ହିଁ ନେଇକି ଯାଉଛି। ତ ଯେହେତୁ ରିସେଣ୍ଟ ସେଇ ଇନସିଡେଣ୍ଟରୁ ମୁଁ ଆସିଥିଲି, ତ ମୁଁ ବେଶୀ ରିଲେଟ୍ କରିପାରୁଥିଲି। ବାପା ମତେ ଏଇଆ କହିଥିବେ, ଫାର୍ଷ୍ଟ ହେବୁ ତ? ମୁଁ କହିବି ହଁ, ଫାର୍ଷ୍ଟ ହେବି, କିନ୍ତୁ ଫାର୍ଷ୍ଟ ହେଇକି ଆସିଲେ ମତେ କଣ ଦେବ କୁହ? ତ ସେ କହନ୍ତି, ଠିକ ଅଛି, ତୁ ଫାର୍ଷ୍ଟ ହେଇକି ଆ, 2.5 ଲିଟର ଥମ୍ସଅପ୍ ତୋର। ତ ମତେ ପ୍ରାଇସ୍ ଦରକାର ନଥାଏ, ମତେ ମୋ ମାଇଣ୍ଡରେ ଥାଏ କି ଆଚ୍ଛା, ମୁଁ ପ୍ରାଇସ୍ ନେଇକି ଆସିବି, ମତେ 2.5 ଲିଟର ଥମ୍ସଅପ୍ ମିଳିବ।
ୟୁଟ୍ୟୁବ କୁହନ୍ତୁ, ମ୍ୟୁଜିକ ଭିଡିଓ କୁହନ୍ତୁ କିମ୍ବା ସିରିଏଲ କୁହନ୍ତୁ, ସବୁବେଳେ ସେ ତାଙ୍କର ଅଭିନୟର ଯାଦୁ ଦେଖାନ୍ତି ଏବଂ ଲୋକମାନଙ୍କୁ ତାଙ୍କ ଅଭିନୟ ଆଡ଼କୁ ଆକର୍ଷିତ ମଧ୍ୟ କରନ୍ତି। ସବୁବେଳେ ଆପଣ ତାଙ୍କୁ ଅଧିକ ଦର ବୋଧେ ୟୁଟ୍ୟୁବରେ ଦେଖିଥିବେ ଏବଂ ସିରିଏଲ କଥା ଯଦି କହିବା, ତାଙ୍କୁ ଆପଣ ନେଗେଟିଭ ରୋଲରେ ବି ଦେଖିଥିବେ। ସେଥିପାଇଁ ଆଉ ଅଧିକ ଇଣ୍ଟ୍ରୋଡକ୍ସନ ନ ଦେଇ ଡାଇରେକ୍ଟ ଦେଖିବି ଯେ ସେ କିଏ। ସେ ହେଉଛନ୍ତି ଅନନ୍ୟା ପରିଡ଼ା, ଯାହାଙ୍କ ସହିତ କଥା ହେବା ପାଇଁ ମୁଁ କେଜାଣି କେତେ ଯୁଗରୁ ଚେଷ୍ଟା କଲିଣି। ମ୍ୟାଡାମ, କେମିତି ଅଛନ୍ତି?
ବଢିଆ ଅଛି। ଫାର୍ଷ୍ଟ ତ ନମସ୍କାର ସମସ୍ତଙ୍କୁ। ଭଲ ଅଛି।
ଆଚ୍ଛା, ଲାଇଫ ଏବେ କେମିତି ଚାଲିଛି ମ୍ୟାଡାମ? ସିରିଏଲ ତ ସରିଲା ବୋଧେ?
ହଁ, ସିରିଏଲ ତ ଏଇ ରିସେଣ୍ଟ 10-15 ଦିନ ହେଲା ସରିଗଲାଣି। ତ ନର୍ମାଲ ସମସ୍ତଙ୍କ ଲାଇଫ ଯେମିତି ଚାଲିଥାଏ, କାମ ସରିଲା ପରେ, ମାନେ ଯୋଉମାନେ ଡ୍ୟୁଟି କରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ଯାହା ବି କରନ୍ତି, ଛୁଟି ହେଲା ପରେ ଯୋଉ ଖୁସି ଥାଏ, ଯୋଉ ଏକ୍ସାଇଟମେଣ୍ଟ ଥାଏ, ସେମିତି ବୁଲାବୁଲି କରିବାର ଅଛି, ଖାଇବାର ଅଛି, ଘରକୁ ଯିବାର ଅଛି। ତ ତା ଭିତରେ କାମ ବି ଚାଲିଛି ଆଉ।
ସେଟ୍କୁ କେତେ ମିସ୍ କରୁଛନ୍ତି, ତୁ ମୋ ଆଖିର ତାରାର ସେଟ୍କୁ?
ସେଟ୍କୁ ତ ବହୁତ ମିସ୍ କରୁଛି। ମାନେ ସିରିଏଲ କଥା କହିଲେ ମ୍ୟୁଜିକ ଭିଡିଓ ଗୋଟେ ଦିନ ପାଇଁ ଥାଏ, ୟୁଟ୍ୟୁବ ଆମ ସର୍ଟ ଫିଲ୍ମ ବି 4-5 ଦିନ ପାଇଁ, 6-7 ଦିନ ପାଇଁ ଥାଏ, ବଟ୍ ସିରିଏଲ ଯୋଉ ବର୍ଷେ, 2 ବର୍ଷ, 3 ବର୍ଷ ଏମିତି କଣ୍ଟିନ୍ୟୁ ଚାଲିଥାଏ, ମାନେ ସେଠି ଆମେ ଗୋଟେ ଫ୍ୟାମିଲି କ୍ରିଏଟ୍ କରିଥାଉ, ସେକେଣ୍ଡ ଫ୍ୟାମିଲି କହିବାକୁ ଗଲେ। କାହିଁକି ନା ଯିବା ଟାଇମଟା ଆମମାନଙ୍କୁ ଜଣା ଥାଏ, ବଟ୍ ଆସିବାର ଟାଇମ ଜଣା ନଥାଏ। ସକାଳଠୁ ଯାଇକି ଆମେ ତା ପରଦିନ ସକାଳେ ଆସିବୁ କି ରାତିରେ ଆସିବୁ, ତ ଯେହେତୁ ଟାଇମ ଜଣା ନଥାଏ, ଡେ ନାଇଟ୍ ଆମେ ସେଇଠି ହିଁ ସ୍ପେଣ୍ଡ କରୁ। ସେଇମାନଙ୍କ ସହିତ ହିଁ ଦାଦା, ଖୁଡି, ଭାଇ, ଭଉଣୀ ସବୁ ସେଇଠି ନୂଆ ହେଇଯାଇଥାନ୍ତି। ତ ଫ୍ୟାମିଲିଠୁ ଦୂରେଇକି ମିସ୍ କରୁଛି ସମସ୍ତଙ୍କୁ ଆଉ।
ମ୍ୟାଡାମ, ଆପଣ ଜଳେଶ୍ୱରର, ବାଲେଶ୍ୱର ଝିଅ ଟିକେ ଅଧିକ ସ୍ମାର୍ଟ ନଥାନ୍ତି କି? ସେଥିପାଇଁ ଅନନ୍ୟା ଟିକେ ବେଶୀ ଚୁଲବୁଲି କି?
ମୁଁ ଚୁଲବୁଲି, ବାକି ସ୍ମାର୍ଟ ଯୋଉ ପୁରା ଓଲଟା। ମୁଁ ପୁରା ଗାଁରୁ ହିଁ ଆସିଛି, ମାନେ ଯୋଉ ପ୍ରପର ଗାଉଁଲି କୁହାଯାଏ, ମୁଁ ହଉଛି ସେଇଆ। କ୍ୟାରେକ୍ଟର ଆପଣ ମାନେ କିଛି ଅଲଗା ଦେଖନ୍ତି, ବାକି ମୁଁ ତ ଗାଁରୁ ଆସିଛି ବି ଗାଉଁଲି, କିନ୍ତୁ ବକର ବକର ବହୁତ କରେ, ମାନେ ମୋ ପାଟି ବନ୍ଦ ହୁଏନି।
ଆଚ୍ଛା, ଅନନ୍ୟା ସବୁବେଳେ ଖୁସିରେ ରୁହନ୍ତି କି କେବେ କାନ୍ଦିଛନ୍ତି ବି?
ସେମିତି କେହି ବି ନଥାନ୍ତି ଯୋଉମାନେ କି ଥରେ ବି କାନ୍ଦି ନଥିବେ। ହଁ, ମତେ ଖୁସିରେ ରହିବାକୁ ସବୁବେଳେ ବହୁତ ପସନ୍ଦ, ସବୁବେଳେ ମୁଁ ମଜାମସ୍ତିରେ ଥାଏ, ବଟ୍ କାନ୍ଦିଛି ବି। ରିସେଣ୍ଟ କହିବି, ଆଉ କିଛି ଦିନ ଭିତରେ ମୋ ବାପା, ମାନେ ଏଇ ବର୍ଷେ ହେଲା ମୋ ବାପାଙ୍କର ଡେଥ୍ ହେଇଥିଲା। ତ ଯେତିକି ମୁଁ ଆଜି ଯାଏ ଯେତିକି ଖୁସି ଥିଲି, ତାଠୁ ଡବଲ ଲିମିଟ କ୍ରସ୍ କରିକି ସେତିକି କାନ୍ଦିଛି। ତ ଥାଏ ନା, କଷ୍ଟକୁ ଭୁଲେଇବା ପାଇଁ, ଯେହେତୁ ଆମେ ଆର୍ଟିଷ୍ଟ, ଆର୍ଟିଷ୍ଟଙ୍କ ଲାଇଫଟା ହିଁ ଏଇଆ। ତମର କେହି ନିଜ ଲୋକ ଚାଲି ଯାଆନ୍ତୁ, କାହାକୁ ତମେ ହରେଇ ଦିଅ ଲାଇଫରେ, ତମ ମେଣ୍ଟାଲ କଣ୍ଡିସନ ଯାହା ବି ଥାଉ, ବଟ୍ ତମକୁ ସିନ୍ରେ ହସିବା ପାଇଁ ପଡେ, କାନ୍ଦିବାକୁ ପଡେ। ପୁଣି that ବି ମୁଁ ଯେହେତୁ ନେଗେଟିଭ, ମୁଁ ଯେତେ କାନ୍ଦୁଥାଏ, ମନ ଭିତରୁ ଯେତେ ଇମୋସନାଲ ଥିଲେ ବି ମତେ ଲୋକଙ୍କ ଆଗରେ ରାଗିବାକୁ ହିଁ ପଡେ। ମୁଁ ରାଗିବି, ଅଲ୍ଟରନେଟିଭ ମତେ ଅଡିଏନ୍ସ ମାନେ ଗାଳିଦେବେ, ତ କରିବାକୁ ପଡେ।
ମ୍ୟାଡାମ, ମୁଁ ଶୁଣିଛି କି ଆପଣ ସୁଟିଂ ସେଟ୍ରେ ଥିଲେ ଏବଂ ଆକ୍ଟିଂ ମାନେ ପିରିୟଡରେ ବି ଥିଲେ, ଆପଣଙ୍କୁ ଏଇ ଖବରଟି ଆସିଥିଲା। ଟିକେ ଇନସିଡେଣ୍ଟ କହିବେ କି, if you don't mind?
ହଁ, ମୁଁ ଦୁର୍ଗା ପୂଜା ଟାଇମ୍ ଥାଏ, ମୁଁ ତୁମ ଆଖିର ତାରା ସୁଟ୍ କରୁଥିଲି। ଗୋଟେ ସିନ୍ ସରିଛି, ଫୋନ୍ ଆସିଲା ହସ୍ପିଟାଲରୁ କି ତା ରିସେଣ୍ଟ ହିଁ ମୋ ବାପାଙ୍କ ସହିତ କଥା ହେଇଛି, ଯେହେତୁ ଫାର୍ଷ୍ଟ ଡାଏଲ୍ କଲେ ମୋ ନମ୍ବର ଥିଲା। ତ ହସ୍ପିଟାଲରୁ ଫୋନ୍ ଆସିଲା କି ମ୍ୟାମ୍, ଆପଣଙ୍କ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ମୁଁ କହିଲି ନାଇଁ, ସେମିତି କିଛି ବି ନଥିଲା। ଦେଇ କହିଲେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଆମେ ମେଡ଼ିକାଲ ସିଫ୍ଟ କରୁଛୁ। ତ ମୋ ମାଇଣ୍ଡରେ ଏଇଆ ଥିଲା କି ହଁ, କିଛି ଦେହ ଖରାପ ହେଇଛି ମେ ବି। ତ ମୁଁ ଯେତେବେଳେ ଏଠୁ ଯିବା ପାଇଁ ବାହାରିଲି କି ଯାହା ବି, ତ ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା କି ନାଇଁ, ସେ ଆଉ ନାହାନ୍ତି। ତ ସିନ୍ କରୁଥିଲି, ଡିରେକ୍ଟରଙ୍କୁ କହିକି ଛୁଟି ମାଗିକି ଗଲି।
ରାସ୍ତାରେ ଯିବା ବାଟରେ ମୋର ବି ମାନେ ଯୋଉ କାରରେ ମୁଁ ଯାଉଥିଲି, ମୋର ବି କାର ଆକ୍ସିଡେଣ୍ଟ ହେଲା। ପହଞ୍ଚିବା ପାଇଁ ମୁଁ ଶୁଣିଲି ଗୋଟେ ପାଖାପାଖି, କିନ୍ତୁ ପହଞ୍ଚୁ ପହଞ୍ଚୁ ଜଳେଶ୍ୱରରେ ଯେହେତୁ ଏତେ ବାଟ, ମୋତେ 7ଟା 8ଟା ହେଇଗଲା ସନ୍ଧ୍ୟା। ଗଲି, ବାପାଙ୍କର କାମ କଲି, ବାପାଙ୍କୁ ନିଆଁ ଦେଲୁ। ଯେହେତୁ ମୁଁ ଗୋଟେ ଝିଅ, ବଡ଼ ଝିଅ, 11 ଦିନ କାମ ସାରିକି 11 ଦିନ ଛୁଟି ନେଲି। ଦୁର୍ଗା ପୂଜାଟା ମୋର ବାପାଙ୍କ କାମରେ ହିଁ ପଳେଇ ଯାଇଥିଲା। ତ ତାପରେ ଆସିକି ପୁଣି ସିନ୍ କଲି ଯାହା ବି। ପୁଣି ରିସେଣ୍ଟ ମୁଁ ଆସିଛି, ମୋର ସିନ୍ରେ ବି ଏମିତି ଥିଲା, ଯୋଉ ତରଙ୍ଗ ଦୁର୍ଗା ପୂଜା ଇଭେଣ୍ଟ ଚାଲିଥାଏ, ତ ସିନ୍ରେ ବି ଥିଲା ମୁଁ ଝିଅ ହେଇଛି, ଯୋଉ ଶୀତଲ ମୁଭିର ପ୍ରମୋସନ ଥିଲା, ମୁଁ ଝିଅ ହେଇଛି, ଆଉ ମୋ ସିନ୍ ବି ଥିଲା କି ମୋ ବାପାଙ୍କର ଡେଥ୍ ହଉଛି ଆଉ ମୁଁ ତାକୁ କାନ୍ଧରେ ବୋହିକି ହିଁ ନେଇକି ଯାଉଛି। ତ ଯେହେତୁ ରିସେଣ୍ଟ ସେଇ ଇନସିଡେଣ୍ଟରୁ ମୁଁ ଆସିଥିଲି, ତ ମୁଁ ବେଶୀ ରିଲେଟ୍ କରିପାରୁଥିଲି। ତ ଏଇଆ ହିଁ କହିବି, ଆର୍ଟିଷ୍ଟଙ୍କ ଲାଇଫ୍ କେବେ ବି ଏତେ ଇଜି ନଥାଏ। ଆମ ପର୍ସନାଲ ପ୍ରୋବ୍ଲେମକୁ ସାଇଡ଼୍ରେ ରଖିକି ଆମେ ଅଡ଼ିଏନ୍ସ ମାନଙ୍କ ପାଇଁ, ତାଙ୍କ ଖୁସି ପାଇଁ କାମ କରୁ, ତାଙ୍କୁ ଏଣ୍ଟରଟେନ୍ କରୁ। ତ ଯେହେତୁ ଏ ଲାଇଫ୍ ପସନ୍ଦ, ନିଜେ ଚୁଜ୍ କରିଛି, ତ କାମ କରିବାକୁ ପଡ଼ିବ। ଆମ ଖୁସି ଅଛି।
ଆଖିରେ ଲୁହ ଚଳଚଳ ହେଇଗଲାଣି ମ୍ୟାଡାମ। ତ ମାନେ ଏବେ ବି ବହୁତ ମିସ୍ କରୁଛନ୍ତି ବାବା?
ବହୁତ। ଯେହେତୁ ମୁଁ ଗୋଟେ ଝିଅ, ମୁଁ ଆଉ ଏତେ ଗେହ୍ଲାରେ ଯେହେତୁ ଥାଏ, କୁହନ୍ତି ନା ଘରେ ବାପା ମାମା ଥିଲେ ତମକୁ କିଛି ଭାବିବା ପାଇଁ ପଡ଼େନି। ଆଉ ଯେତେବେଳେ ହାତ ମାନେ ମୁଣ୍ଡ ଉପରୁ ସେଇ ହାତଟା ହିଁ ଉଠିଯାଏ, ଏବେ ବଡ଼ କହିବାକୁ ଗଲେ ମୁଁ ତ ମତେ ଭାବିବା ପାଇଁ ପଡୁଛି। ମୁଁ ଯେତେ ବେଫିକର ହେଇକି କାମ କରିଥାଏ, ହଁ ବାବା ଅଛନ୍ତି କରିଦେବେ, ମତେ କିଛି କରିବା ପାଇଁ ପଡ଼ିବନି। ଏବେ ମତେ ଭାବିବା ପାଇଁ ପଡୁଛି, ନାଇଁ ମତେ ହିଁ କରିବାକୁ ପଡ଼ିବ। ତ
ଘର ମାନେ ଘରର ଦାୟିତ୍ୱ ଏବେ ଅନନ୍ୟା ସମ୍ଭାଳୁଛନ୍ତି?
ହଁ, ଯେହେତୁ ବଡ଼ ଝିଅ, ମୋ ମାମାର, ମୋର ଗୋଟେ ସାନ ଭାଇ ଅଛି, ତାର ଏଇଟା 10th class ହେଲା। ତ ବାପାଙ୍କ ପରେ ଏବେ ମୋ ଉପରେ।
ଶୁଣିଛି କି ଅନନ୍ୟାଙ୍କ ବାପା ତାଙ୍କୁ ଯେତେବେଳେ ପ୍ରାଇଜ ପାଇକି ଆସନ୍ତି, ବାପା ତାଙ୍କୁ ଥମ୍ସ ଅପ୍ ଦିଅନ୍ତି ବୋଲି।
ହଁ, ମତେ ସାନବେଳୁ ଗୋଟେ ହିଁ କୁହା ହେଇଥାଏ। ମୁଁ ପାଠ ବହୁତ ଭଲ ପଢୁଥିଲି। ଏବେ ତ ପାଠରୁ ବହୁତ ଗ୍ୟାପ୍ ଅଛି, ଫିର ବି କଣ୍ଟିନ୍ୟୁ ଚାଲିଛି। ପାଠ ପଢୁଥିଲି, ଡ୍ୟାନ୍ସ କରୁଥିଲି, ସ୍ପିଚ୍ ଦଉଥିଲି, ତ ସ୍କୁଲରେ ଯାହା ବି କମ୍ପିଟିସନ୍ ହୁଏ ମୁଁ ପାର୍ଟିସିପେଟ୍ କରୁଥିଲି। ତ ବାପା ମତେ ଏଇଆ କହିଥିବେ, ଫାର୍ଷ୍ଟ ହେବୁ ତ? ମୁଁ କହିବି ହଁ ଫାର୍ଷ୍ଟ ହେବି, କିନ୍ତୁ ଫାର୍ଷ୍ଟ ହେଇକି ଆସିଲେ ମତେ କଣ ଦବ କୁହ? ତ ସେ କହନ୍ତି ଠିକ ଅଛି, ତୁ ଫାର୍ଷ୍ଟ ହେଇକି ଆ, 2.5 ଲିଟର ଥମ୍ସଅପ୍ ତୋର। ତ ମତେ ପ୍ରାଇସ୍ ଦରକାର ନଥାଏ, ମତେ ମୋ ମାଇଣ୍ଡରେ ଥାଏ କି ଆଚ୍ଛା ମୁଁ ପ୍ରାଇସ୍ ନେଇକି ଆସିବି, ମତେ 2.5 ଲିଟର ଥମ୍ସଅପ୍ ମିଳିବ। ତ ମୁଁ ଥମ୍ସଅପ୍ କୁ ଭାବିକି ଫାର୍ଷ୍ଟ ହେଇକି ପ୍ରାଇସ୍ ନେଇକି ଆସେ, ପ୍ରାଇସ୍ ଦିଏ, ଥମ୍ସଅପ୍ ନେଇକି ପିଏ। ତ ଏବେ ଜାଣୁଛି ଯେତେବେଳେ ମତେ ସେଇଥିରେ କହୁଛନ୍ତି କି ଥମ୍ସଅପ୍ ଭଲ ନୁହଁ, ଖରାପ, ପିଅ ନା। ଆଉ ମୋର ଫାଷ୍ଟ ସୁଟ୍ରେ ବି ତୁମ ଆଖିର ତାରାର ସମସ୍ତଙ୍କୁ କ୍ୱେଶ୍ଚନ ପଚରା ହେଲା, ତମ ଲାଇଫରେ ସ୍ପେଶାଲ ଜିନିଷ କଣ, ମାନେ ଭାବ, ଇମାଜିନ କର, ତମ ପାଇଁ ତୁମ ଆଖିର ତାରା କଣ? ସମସ୍ତେ କହିଲେ ତୁମ ଆଖିର ତାରା ମୋ ପାଇଁ ମୋ ଫ୍ୟାମିଲି, ତୁମ ଆଖିର ତାରା କିଏ କହିଲା ମୋ ପାଇଁ ମୋ ଲଭ୍। ମତେ ଯେତେବେଳେ ପଚରା ହେଲା ମୁଁ କହିଲି ନାଇଁ, ମୋ ପାଇଁ ତ ତୁମ ଆଖିର ତାରା ଥମ୍ସଅପ୍। ତ ସମସ୍ତେ କହୁଛନ୍ତି ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ ତୁମ ଆଖିର ତାରା କେବେ କିଏ କୁହେ ମୋ ପାଇଁ ମୋ ଥମ୍ସଅପ୍ ବୋଲି। ତ ମତେ ତ ଥମ୍ସଅପ୍ ବହୁତ ପସନ୍ଦ।
ଅନନ୍ୟା, ସବୁବେଳେ ଏମିତି ସିମ୍ପଲ ରହିବା ପାଇଁ ଆପଣଙ୍କୁ ଭଲ ଲାଗେ? ଲାଇକ୍ ହିରୋଇନ ଯେମିତି ମାନେ ରୁହନ୍ତି ଗୋଟେ ଆଟିଟ୍ୟୁଡ ନେଇକି, ଗୋଟେ ଏକ୍ସଟ୍ରା ଗୋଟେ ଆଟିଟ୍ୟୁଡର ମେକଅପ୍ ତାଙ୍କ ପାଖରେ ଥିବ। ମେକଅପ୍ ତ ଅଲଗା ଥିବ, ବଟ୍ ଆଟିଟ୍ୟୁଡର ମେକଅପ୍ ଅଲଗା ଥାଏ। ବଟ୍ ମୁଁ କେବେ ଆପଣଙ୍କ ଠାରୁ କେବେ ସେଇଟାକୁ ପରିଲକ୍ଷିତ କରିନି। ଏଇଟା କଣ ବାପା ଆପଣଙ୍କୁ ଶିଖେଇଛନ୍ତି କି ସମସ୍ତଙ୍କ ସହିତ ଗୋଟେ ଡାଉନ ଟୁ ଅର୍ଥ ହେଇକି ରହିବା?
ସେଇଟା ନୁହଁ, କୁହନ୍ତି ନା ଯୋଉ ଗାଁ ଲୋକମାନଙ୍କ ପାଖରେ ଆଟିଟ୍ୟୁଡ ଟା ନଥାଏ, ତ ମୁଁ ଯେହେତୁ ପ୍ରପର ଗାଁରୁ ବିଲଙ୍ଗ କରେ, ଗାଉଁଲି ଯାହାବି, ତ ସେ କୁହନ୍ତି ନା ମେଣ୍ଟେନ କରିବା ପାଇଁ ଟ୍ରାଏ ଯଦି କରିବି ସେଟା ଏକ୍ସଟ୍ରା ଲାଗିବ। ତ ମତେ ନର୍ମାଲ ଲାଇଫରେ କେବଳ ମୁଁ ସିନ୍ରେ ହିଁ ଯାହା ନେଗେଟିଭ କ୍ୟାରେକ୍ଟର ପ୍ଲେ କରେ, ନହେଲେ ମତେ ନର୍ମାଲ ରହିବାକୁ, ସିମ୍ପଲ ରହିବାକୁ ପସନ୍ଦ।